To our ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନରେ ଆଜି ଆମେ ପଢ଼ିବା ଶ୍ୱାସକ୍ରିୟା, respiration. Very very important things for you. ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ମାନେ ଆମେ ଏଇଆ ବୁଝୁ, ଇନଟେକ୍ ଅକ୍ସିଜେନ୍, ଅକ୍ସିଜେନକୁ ନେଉ, ଆଉ ଶ୍ୱାସ କ୍ରିୟା, ଶ୍ୱାସ, ଶ୍ୱାସ ନେବା, ଯେଉଁଟା ଆମେ ନେଲେ ଆଉ ଛାଡ଼ିଲେ। ନେଲେ ଅମ୍ଳଜାନ, ଛାଡ଼ିଲେ ଅଙ୍ଗାରକାମ୍ଳ। ଆମେ ଯାହା କରୁଛନ୍ତି, ସଂସାରରେ ସବୁ ପ୍ରାଣୀ ଜଗତ ସେଇଆ ହିଁ କରୁଛନ୍ତି। ଅମ୍ଳଜାନ ନେଉଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଅଙ୍ଗାରକାମ୍ଳ CO2, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ CO2। ନେଲେ ଅମ୍ଳଜାନ, ଛାଡ଼ିଲେ ଅଙ୍ଗାରକାମ୍ଳ। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମକୁ ବୁଝେଇଦେବି ଅଙ୍ଗାରକାମ୍ଳ ନେଇକି ଅମ୍ଳଜାନ କାହିଁକି ଛାଡ଼ୁଛନ୍ତି, ସେ କଥା ବୁଝେଇଦେବି। ତାହେଲେ ଆମେ ନବାଟା ଯେଉଁଟା ନେଲେ ଭିତରକୁ ଅମ୍ଳଜାନ ନେଲେ, ସେ ନବାଟାକୁ କ'ଣ କୁହାଯାଏ, ଛାଡ଼ିବାଟାକୁ କ'ଣ କୁହାଯାଏ? ନବାଟାକୁ କୁହାଯାଏ ପ୍ରଶ୍ୱାସ, ଛାଡ଼ିବାଟାକୁ କୁହାଯାଏ ନିଶ୍ୱାସ। କାହିଁକି ଜୋର ନିଶ୍ୱାସ ଛାଡ଼ୁଛୁ? ତାହେଲେ ଛାଡ଼ିବାଟା ନିଶ୍ୱାସ, ନବାଟା ପ୍ରଶ୍ୱାସ। ପ୍ରଶ୍ୱାସ ବାୟୁ ଅମ୍ଳଜାନ, ଛାଡ଼ିବାଟା ଅଙ୍ଗାରକାମ୍ଳ। ଅନେକ ପିଲାମାନଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ଅଛି ଯେ ଆମେ ଅର୍ଥାତ୍ ସାରା ଜୀବଜଗତ, ପ୍ରାଣୀ ଜଗତ ଯାହାକୁ ବୁଝାଉଛି, କିନ୍ତୁ ଆମକୁ ଛାଡ଼ିକି ଆଉ ଗୋଟେ ଉଦ୍ଭିଦ ଜଗତ ଅଛି, ଗଛ ଲତା, ସେମାନେ କ'ଣ ଆମ ଭଳିଆ ଶ୍ୱାସକ୍ରିୟା କରନ୍ତି? ହଁ ପିଲାମାନେ, କରନ୍ତି, ଜବରଦସ୍ତ କରନ୍ତି। ବଞ୍ଚିବା ପାଇଁ ଶ୍ୱାସକ୍ରିୟା ଗୋଟେ ଜରୁରୀ। ସେମାନେ ବି ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଅନେକ ପିଲାଙ୍କର ଧାରଣା ଅଛି ଯେ ଉଦ୍ଭିଦମାନେ କେବଳ ଅଙ୍ଗାରକାମ୍ଳ ହିଁ ନିଅନ୍ତି ଆଉ ବାୟୁମଣ୍ଡଳକୁ ଅମ୍ଳଜାନ ଦିଅନ୍ତି। ନା ପିଲା, ଇଏ ଭୁଲ ଜିନିଷ। ଉଦ୍ଭିଦ ଅଙ୍ଗାରକାମ୍ଳ ନିଏ, ଏଟା ସତ। ଅମ୍ଳଜାନ ଛାଡ଼େ, ଇଏ ବି ସତ। କେତେବେଳେ? ଶ୍ୱାସକ୍ରିୟା ବେଳେ ନୁହେଁ, ବରଂ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ବେଳେ। କିନ୍ତୁ ଅହରହ ସେ ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ କିନ୍ତୁ ଦିନବେଳା ଛାଡ଼ୁନି। କାହିଁକି ଛାଡ଼ୁନି? ନା ଦିନବେଳା ସେ ଆଲୋକ ଶୋଷଣ ପ୍ରକ୍ରିୟା କରିବ, ସେଥିରେ ପର୍ଯ୍ୟାପ୍ତ ଅଙ୍ଗାରକାମ୍ଳ ଦରକାର। ସେ ଅଙ୍ଗାରକାମ୍ଳ ଯେଉଁଟା ତା ଶରୀରରେ ତିଆରି ହେଉଛି ଶ୍ୱାସକ୍ରିୟା କଲାବେଳେ, ସେ ଅଙ୍ଗାରକାମ୍ଳକୁ ସେ ରଖିନେଉଛି, ବରଂ ଅଧିକରୁ ଅଧିକ ବାୟୁମଣ୍ଡଳରୁ ଅମ୍ଳଜାନ ଏ ଅଙ୍ଗାରକାମ୍ଳ ନେଉଛି। ତାହେଲେ ଉଦ୍ଭିଦ ମଧ୍ୟ ସାରା ଜୀବଜଗତ ଭଳିଆ, ଆମମାନଙ୍କ ଭଳିଆ, ମଣିଷମାନଙ୍କ ଭଳିଆ ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ ଛାଡ଼ୁଛି। କିନ୍ତୁ ଅଙ୍ଗାରକାମ୍ଳ ତାର ଆବଶ୍ୟକ ହେଇଥିବାରୁ ଦିନବେଳା ସେ ଅଙ୍ଗାରକାମ୍ଳ ଛାଡ଼େନି, କିନ୍ତୁ ରାତିରେ ଅଙ୍ଗାରକାମ୍ଳକୁ ସେ ଛାଡ଼ିଦିଏ। କାରଣ ରାତିରେ ତାର ଆଲୋକ ଶୋଷଣ ହେଉନି। ଅମ୍ଳଜାନ ନେବ, ଅଙ୍ଗାରକାମ୍ଳ ଛାଡ଼ିବ। ଦିନରେ ଅମ୍ଳଜାନ ନେବ, ଅଙ୍ଗାରକାମ୍ଳକୁ ଛାଡ଼ିବ ନାହିଁ। କାହିଁକି ନା ଆଲୋକ ଶୋଷଣ ପ୍ରକ୍ରିୟା କରି।